ସହରରେ ପ୍ରାୟ ସମସ୍ତଙ୍କ ଘରେ ଏଇଭଳିଆ ଟ୍ୟାପ୍ ଲାଗିଛି ଆଉ ସେଥିରୁ ପାଣି ଆସୁଛି। ଗାଁରେ ସାଧାରଣତଃ ନଳକୂପରୁ ପାଣି ବା ଆଜିକାଲି ଗାଁରେ ବି ମ୍ୟାକ୍ସିମମ୍ ଘରେ ଯଦି ଆପଣମାନେ ଦେଖିବେ, ଏଇ ଟାଇପ୍ର ଟ୍ୟାପ୍ରୁ ପାଣି ଆସୁଛି। ସମସ୍ତଙ୍କ ଘରେ ନା ୱାଟର ପ୍ୟୁରିଫାୟର ନାହିଁ ଆଉ ସମସ୍ତେ ଏଇ କଳ ପାଣି ଉପରେ ହିଁ ଭରସା କରିକି ରହିଥାନ୍ତି, କେତେବେଳେ ମ୍ୟୁନିସିପାଲିଟି ବା କେତେବେଳେ ପାଣି ଆସିବ ଆଉ ଆମେ ପାଣି ପିଇବୁ। ଆଉ ଯଦି ସେଇ ପାଣିରେ ବିଷ ମିଶିଥିବ, ଜଳ ହିଁ ଜୀବନ, ଆଉ ସେ ପାଣିକୁ ପିଇ ଯଦି ଲୋକଙ୍କର ଜୀବନ ଯିବ, ଭାବିଲେ। ତେବେ ଫ୍ରେଣ୍ଡସ୍, ଭାରତର ସ୍ୱଚ୍ଛ ସହର କୁହାଯାଉଥିବା, ଯଦି ଆପଣ ଦେଖିବେ ଲାଷ୍ଟ କିଛି ବର୍ଷ ହବ କ୍ଲିନେଷ୍ଟ ସିଟିରେ ଟପ୍ରେ ଯିଏ ଅଛି ନା, ସେ ହେଉଛି ମଧ୍ୟପ୍ରଦେଶର ଇନ୍ଦୋର। ସେଇ ସ୍ୱଚ୍ଛ ସହର ଜଳ ସ୍ୱଚ୍ଛ ନୁହେଁ, ବିଷାକ୍ତ ହେଇସାରିଛି, ପାଣିରେ ବିଷ ମିଶି ସାରିଛି। ଆଉ ଯେତେବେଳେ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓଟି ରେକର୍ଡ କରୁଛି ନା, ବର୍ତ୍ତମାନ ସୁଦ୍ଧା 15 ଲୋକଙ୍କ ଜୀବନ ଯାଇସାରିଛି। ୟେସ୍ ଫ୍ରେଣ୍ଡସ୍, 15 ଲୋକଙ୍କ ଜୀବନ ଯାଇସାରିଛି ଇନ୍ଦୋରରେ ବିଷାକ୍ତ ଜଳ ବା ଦୂଷିତ ପାଣି ପିଇକି। ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ଯଦି ମୁଁ ଆପଣଙ୍କୁ ଜଣେଇବି, ଯିଏକି ଆମର ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ଫ୍ରେଣ୍ଡସ୍ ରାହୁଲ ଗାନ୍ଧୀ, ସେ କ'ଣ କହୁଛନ୍ତି? इंदौर में पानी नहीं जहर बटा और प्रशासन कुंभकर्ण नींद में रहा। जो ପ୍ରଶାସନ ସେ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛି, ଯୋଉଠିକି ଘରେ ଆତଙ୍କ ଖେଳି ଯାଇଛି, ଯେତେବେଳେ କି ଜଣେ ଗରିବ ପରିବାର ଲୋକମାନେ ଅସହାୟ ହେଇସାରିଲେଣି, ଏ ପର୍ଯ୍ୟନ୍ତ ବି ସେତିକି ପଦକ୍ଷେପ ନିଆଯାଉ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠେଇଛନ୍ତି ଆମର ଲିଡର ଅଫ୍ ଅପୋଜିସନ୍ ଯିଏ ଅଛନ୍ତି ରାହୁଲ ଗାନ୍ଧୀ। ଏ ଘଟଣା ଇନ୍ଦୋରର ଭାଗୀରଥୀପୁର ଆଉ ଆଖପାଖ ଅଞ୍ଚଳରେ ଘଟିଛି, ଯେଉଁଥିରେ 15 ଜଣଙ୍କର ଜୀବନ ଯାଇଛି। ଆଉ ଏହା ପାଣି ଯୋଗୁଁ, କଣ୍ଟାମିନେଟେଡ୍ ୱାଟର, ଦୂଷିତ ବିଷାକ୍ତ ଜଳ ଯୋଗୁଁ ଯାଇଛି ବୋଲି ମହାତ୍ମା ଗାନ୍ଧୀ ମେମୋରିଆଲ ମେଡିକାଲ କଲେଜର ଲ୍ୟାବ୍ ରିପୋର୍ଟରୁ ବି ଜଣାପଡ଼ିଛି। ମାନେ ଯେଉଁଠାକୁ ଜଳ ଟେଷ୍ଟ ପାଇଁ ନିଆଯାଇଥିଲା କି ଏ ଜଳ ସତରେ ଖରାପ, ଏଇ ଜଳ ଯୋଗୁଁ ହିଁ ଲୋକଙ୍କ ଜୀବନ ଯାଇଛି। So detailed and cultural test are ongoing and further announcement will follow after the complete report, ଯିଏକି ଇନ୍ଦୋର ଯିଏ କଲେକ୍ଟର ଅଛନ୍ତି ସେ ସୂଚନା ଦେଇଛନ୍ତି। ଘଟଣା ଆସି ଏମିତି ହେଲାଣି, ଲୋକମାନେ ନା ସରକାରୀ ସହାୟତା ନେବା ପାଇଁ ଆଉ ଚାହୁଁନାହାନ୍ତି, କାହିଁକି ନା ଜୀବନ ଠାରୁ ବଡ଼ କିଛି ନୁହେଁ। ଜୀବନ ଚାଲିଗଲା, ଆଉ କିଛି ଅନୁକମ୍ପାମୂଳକ ରାଶି ଜୀବନ ଫେରେଇ ଆଣିପାରିବ ନାହିଁ। ସବୁଠାରୁ ଅଧିକ ଧ୍ୟାନ ଏଇ ପାଣିରେ ଦେବା କଥା, ଯେତେବେଳେ ପିଇବା ପାଇଁ ପାଣି ଛଡ଼ାଯାଉଅଛି। ସୋ ଯିଏ ଏଠାରେ ଅର୍ବାନ ଆଡମିନିଷ୍ଟ୍ରେସନ ମିନିଷ୍ଟର ଅଛନ୍ତି କୈଳାସ, ଯେତେବେଳେ ସେ ଭାଗୀରଥୀପୁର ଏଇ ୱାଟର କ୍ରାଇସିସକୁ ନେଇକି ଏଇ ଏରିଆକୁ ଯାଇଥିଲେ ନା, ଲୋକମାନେ ବି ତାଙ୍କୁ ଫେରେଇ ଦେଲେ ଆଉ କୌଣସି ପ୍ରକାରର ସହାୟତା, ମାନେ ଅନୁକମ୍ପାମୂଳକ ଯେଉଁମାନଙ୍କର ମୃତ୍ୟୁ ହେଇଛି, ନେବା ପାଇଁ ମନା କରୁଛନ୍ତି। ତେବେ ଯଦି ଆପଣଙ୍କୁ ଜଣେଇବି କ'ଣ ହେଇଥିବ, କୁହାଯାଉଅଛି, ଯେଉଁଟାକି ଫ୍ରେଣ୍ଡସ୍ ବର୍ତ୍ତମାନ ଇନିସିଆଲ ରିପୋର୍ଟ ଆସୁଛି। So according to expert, the contaminated water means it contain bacteria. ଏଇ ୱାଟରରେ ବ୍ୟାକ୍ଟେରିଆ ରହିଛି, ବଟ୍ ସ୍ପେଶାଲ ଯେଉଁ କଲଚର ଟେଷ୍ଟ ଅଛି, ଏଥିରୁ ଜଣାପଡ଼ିବ ଆକ୍ଚୁଆଲି କେଉଁ ବ୍ୟାକ୍ଟେରିଆ ରହିଛି, which bacteria cause the infection. ତ ଦେଖନ୍ତୁ, ପାଣି ଦୂଷିତ ହେବାର ବିଭିନ୍ନ ପ୍ରକାରର ବାଟ ଥାଇପାରେ, ଯେମିତିକି ଆପଣଙ୍କ ଘରକୁ ପାଣି ଆସୁଛି। ଯଦି ମୁଁ ଆପଣଙ୍କୁ କଟକ କଥା କହିବି, ଯେଉଁ ମ୍ୟୁନିସିପାଲିଟି ଏରିଆ ଫ୍ରେଣ୍ଡସ୍ ରହିଛି, ତ ପାଣି କେଉଁଠୁ ଆସୁଛି ଫ୍ରେଣ୍ଡ? ମହାନଦୀ ପାଣି। ସେ ପାଣିକୁ ବିଭିନ୍ନ, ଯଦି ଆପଣମାନେ ଦେଖିବେ, ବଡ଼ ବଡ଼ ଯେଉଁ ପ୍ଲାଣ୍ଟ ଅଛି, ସେଠି ୱାଟରକୁ ପ୍ୟୁରିଫାଏ କରାଯାଉଅଛି ଆଉ ଆମ ଘରକୁ ପାଇପ୍ ଯୋଗେ ଫ୍ରେଣ୍ଡସ୍ ପାଣି ଆସୁଛି। ଯଦି କେଉଁଠି ବି ସେ ପାଇପ୍ ଲିକେଜ୍ ଥିବ, ଠିକ୍ ଅଛି, ଯଦି କେଉଁଠି ବି ସେ ପାଇପ୍ ଫ୍ରେଣ୍ଡସ୍ ଆପଣଙ୍କର ଲିକେଜ୍ ଥିବ ଆଉ ସେ ପାଣିରେ ଯଦି ଦୂଷିତ ଜଳ, ମାନେ ସେଇଠି କୌଣସି ଡ୍ରେନ୍ ଅଛି, ସେ ପାଣି ମିଶିଲା, ତେବେ ତ ଫ୍ରେଣ୍ଡସ୍ ଗଲା। ସେ ପାଣିକୁ ଆମେ ପିଉ ଆଉ ଯାହାଫଳରେ ଫ୍ରେଣ୍ଡସ୍ ଆମ ଦେହ ଖରାପ ହୁଏ। ବେଳେବେଳେ ଏମିତି ହୁଏନି, ଗୋଟେ ଗୋଟେ ଏରିଆରେ ଫ୍ରେଣ୍ଡ ହଇଜା ବ୍ୟାପେ ଦୂଷିତ ଜଳ ଯୋଗୁଁ, ହଁ ନା ନାଇଁ?
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିବେ ଡ୍ରେନେଜ୍ ୱାଟର ଫ୍ରେଣ୍ଡ ନା ବହୁତ ପ୍ରକାରର ଏଲିମେଣ୍ଟସ୍ ଆପଣମାନେ ଦେଖିବାକୁ ପାଇବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଆମେ ଯେଉଁ ମାନେ ପାଇଖାନା ବ୍ୟବହାର କରୁ ତାର ଯେଉଁ ୱେଷ୍ଟେଜ୍ ୱାଟର ଅଛି, ବାଥିଂ ୱାଟର ଯେଉଁଟାକି ବାଥରୁମ୍ରୁ ଆସୁଛି, ସୋପ୍ ଆଉ ପାଉଡର ୱାଟର ଫ୍ରେଣ୍ଡସ୍ ଦେଖନ୍ତୁ ଯାହାକି ୱାସିଂ କ୍ଲୋଥେସ୍ରୁ ଆସୁଛି। ଆ ବ୍ୟତୀତ ଫ୍ରେଣ୍ଡ ଡିସ୍ ୱାସିଂ ସୋପ୍ ଦେଖନ୍ତୁ, ପାଉଡର ଦେଖନ୍ତୁ, ଫ୍ଲୋର୍ କ୍ଲିନିଂ ଲିକ୍ୱିଡ଼ ଦେଖନ୍ତୁ, କେମିକାଲ ଦେଖନ୍ତୁ। ଯେତେବେଳେ ନା ଫ୍ରେଣ୍ଡସ୍ ଏସବୁ ସେଇ ନାଳ ଦେଇକି ଯାଉଛି ଆଗକୁ, ଆଉ ସେଇ ବାଟେ ଯଦି ଗୋଟେ ପାଇପ୍ ଯାଇଛି ଆଉ ଏ ନାଳ ପାଣି ସେ ପାଇପ୍ ପାଣି ସହ ମିଶିଗଲା, ତେବେ ଫ୍ରେଣ୍ଡସ୍ କ'ଣ ହେବ? ସେ ପାଣି ଦୂଷିତ ହେବନି? ନିଶ୍ଚିନ୍ତ ଫ୍ରେଣ୍ଡ ଦୂଷିତ ହେଲା। Similarly, if there is chemical related waste in commercial area, ଯଦି ଆପଣମାନେ ଦେଖିବେ, all of its mix and became fatal. ତ ଏଠି ନା ଫ୍ରେଣ୍ଡସ୍ ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିପାରେ। ଓକେ, ଯେଉଁ ଡ୍ରିଙ୍କିଂ ୱାଟର ଅଛି ଫ୍ରେଣ୍ଡସ୍ ଏଇଟା ବିଷ ହେଇପାରେ ଆଉ ଏଥିରେ ବହୁତ ପ୍ରକାରର ବ୍ୟାକ୍ଟେରିଆ ଥାଇପାରେ। ଜଣା ତ ନାହିଁ ଇନ୍ଦୋରରେ ବର୍ତ୍ତମାନ କେଉଁ ବ୍ୟାକ୍ଟେରିଆଟି ଅଛି ବା କେଉଁ ବ୍ୟାକ୍ଟେରିଆ ଯୋଗୁଁ ଏ ଘଟଣାଟି ଘଟିଲା। ଯଦି ମୁଁ ଆପଣଙ୍କୁ ଜଣେଇବି, ପାଖାପାଖି 1400 ଲୋକ ଡାଇରିଆ, ଭମିଟିଂ, ବାନ୍ତି, ଝାଡ଼ାରେ ପୀଡ଼ିତ, ଯେଉଁମାନେ କି ଲାଷ୍ଟ 9 ଡେଜ୍ ଭିତରେ ଭାଗୀରଥୀପୁରରେ ଆଡ଼ମିଟ୍ ହେଇଛନ୍ତି। ପାଖାପାଖି 272 ଲୋକ ଏବେ ବି ହସ୍ପିଟାଲରେ, ଯେଉଁଥିରେ 71 ଜଣଙ୍କୁ ଡିସଚାର୍ଜ କରାଯାଇଅଛି। ଆଉ ସବୁଠାରୁ ବଡ଼ ଦୁଃଖର ଘଟଣା ହେଉଛି, ଲୋକଙ୍କୁ ରୋଗ ବ୍ୟାପିଛି, ଭଲ ହେଉଛନ୍ତି ସେଇଟା ନୁହେଁ, ଯେତେବେଳେ ଏଇ ଘଟଣା ଯୋଗୁଁ 15 ଲୋକଙ୍କ ଜୀବନ ଚାଲିଗଲା। ପ୍ରଶ୍ନ ଆସୁଛି, କେମିତି ଏ ଘଟଣା ଘଟିଲା, ପ୍ରଶାସନ କ'ଣ କରୁଥିଲା? ମଧ୍ୟପ୍ରଦେଶ ଇନ୍ଦୋର କଥା ଯଦି ଦେଖିବା, ଆଉ ନିଶ୍ଚିନ୍ତ ଯେଉଁ କୁହନ୍ତିନି ଜଳ ହିଁ ଜୀବନ, ସ୍ୱଚ୍ଛ ଜଳ ଆମ ସମସ୍ତଙ୍କୁ ମିଳିବା ଦରକାର।